ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ OSSTET 2018 ମସିହାର କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟା PCMର ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ଡିସ୍କସନ୍ କରିବା ୱିଥ୍ ଡିଟେଲ୍ସ ଆନାଲିସିସ୍, ତା ସହିତ ଡିଟେଲ୍ସ ଡେସ୍କ୍ରାଇବ୍ ମଧ୍ୟ କରିବା। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଟାଇମ୍ ଯଦି ଏଇ ଚ୍ୟାନେଲକୁ ଦେଖୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଲାଇଭ୍ କ୍ଲାସ୍ ହେଉଛି ପ୍ରତିଦିନ ସକାଳ 7ଟାରେ OSSTET ଏବଂ କଣ୍ଟ୍ରାକ୍ଟ ଟିଚର୍ ପାଇଁ, ସେଇଟା ଜଏନ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ କରନ୍ତୁ, ଯାହା ଡିସ୍କ୍ରିପ୍ସନ୍ ବକ୍ସରେ ଦିଆହେବ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା 81 ଯେଉଁଟା ଅଛି, ଦେଖ, if cot alpha equal to 2 tan beta, then what is the value of cos alpha minus beta by cos alpha plus beta? ତ ଏଇ ସବୁ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ପ୍ରଥମେ ଡିସ୍କସନ୍ କରିନେବା। ତ ଏଠି ଦେଖ, cos alpha minus beta by cos alpha plus beta ଦେଇଛି। ତ ଆମେ କ'ଣ କରିବା? ଦେଖ, ଏ ବାଇ ବି ଯଦି ଦେଇଥାଏ, ତାହେଲେ ଏଇଟାକୁ ଆମେ କେମିତି ଲେଖିପାରୁ? A plus b by a minus b, ଏମିତି ଗୋଟେ ଫର୍ମୁଲା ଅଛି। ତ ତାକୁ ଆମେ ଏଇ ହିସାବରେ ଲେଖିବା, ମାନେ ହରରେ ଯେଉଁଟା ଅଛି ତାକୁ କସ୍, ଦେଖ, cos alpha minus beta plus କ'ଣ କରିଦେବା? ଏ ହରକୁ ଆଡ଼୍ କରିଦେବା, କସ୍ ଆଲଫା ପ୍ଲସ୍ ବିଟା ହେଇଯିବ। ତାପରେ ଏ ମାଇନସ୍ ବି ଫର୍ମରେ ହେଲେ କ'ଣ ହେବ? Cos alpha minus beta minus cos alpha plus beta। ତ ଏବେ ଫର୍ମୁଲା ଅଛି, cos alpha minus beta plus cos alpha plus beta, ଏଇଟା ଫର୍ମୁଲା ଅଛି। 2 cos alpha into cos beta ହେଇଯିବ ଲବର ଏବଂ ହରର କ'ଣ ହେବ? Cos alpha minus beta minus cos alpha plus ବିଟାର formula ହେଇବ 2 sin alpha into sin beta ହେଇଗଲା। ଉପରଟା ହେବା ଟୁ ହେବ 2 cos alpha into cos beta by 2 sin alpha into sin beta। ଠିକ୍ ଅଛି। ଦେଖ, ଆମେ ଉପରେ କ'ଣ ପାଇଲେ ସେଇ ଫର୍ମୁଲାରୁ? 2 cos alpha into cos beta divided by 2 sin alpha into sin beta। ତ ଫର୍ମୁଲା ଯେହେତୁ ଅଛି, ମୁଁ ଆଉ କିଛି ଡେସ୍କ୍ରାଇବ୍ କରିନି। ତାପରେ ଏବେ ଦେଖ, ଟୁ ଟୁ ତ କ୍ୟାନସେଲ୍ ହେଇଯିବ। କସ୍ ଆଲଫା ଆଉ ସାଇନ୍ ଆଲଫା ଡିଭାଇଡେଡ଼ ହେଲେ କ'ଣ ହେବ? କସ୍ ଆଲଫା ଆଉ ସାଇନ୍ ଆଲଫା ଡିଭାଇଡେଡ଼ ହେଲେ କଟ୍ ଆଲଫା, କସ୍ ବିଟା ଆଉ ସାଇନ୍ ବିଟା ଡିଭାଇଡେଡ଼ ହେଲେ କଟ୍ ବିଟା। ତ ଏଠି କ'ଣ ପାଇଲେ? Cot alpha into cot beta ଆମେ ପାଇଲେ। କିନ୍ତୁ କ'ଣ ଦିଆହେଇଛି ଦେଖ, cot alpha equal to tan beta ଦିଆହେଇଛି। ଆମେ କ'ଣ ପାଇଛେ? Cot alpha into cot beta ପାଇଲେ। ଆଉ କଟ୍ ଆଲଫା ଇକ୍ୱାଲ୍ ଟୁ କ'ଣ ଦିଆହେଇଛି? ଟୁ ଟେନ୍ ବିଟା। ତ କଟ୍ ଆଲଫା ଜାଗାରେ ଆମେ କ'ଣ କରିବା? ଟୁ ଟେନ୍ ବିଟା ଲେଖିଦେବା, 2 tan beta into cot beta। ତାପରେ ଟେନ୍ ବିଟା ଆଉ କଟ୍ ବିଟା ମଲ୍ଟିପ୍ଲାଏ ହେଲେ ୱାନ୍। ଯେହେତୁ tan theta equal to one by cot theta ହୁଏ, ତାହେଲେ ଏଇଟା ଟୁ ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଅପସନ୍ ଏ, 81ର ଅପସନ୍ ଏ। ତାପରେ 82କୁ ଯିବା। Tan inverse x plus tan inverse y equal to pi by 4. What is the value of x plus y plus xy? ତ ଏଇଟା କିଛି ଡିଫିକଲ୍ଟ ନାହିଁ। ଯେଉଁମାନେ ଟେନ୍ ଇନଭର୍ସ ଏକ୍ସ ଏବଂ ଟେନ୍ ଇନଭର୍ସ ୱାଇର ଫର୍ମୁଲା ମନେ ରଖିଛ, ଆରାମସେ ହେଇଯିବ। ନହେଲେ 10 ଗ୍ଲାସ୍ ପାଣି ପିଇବାକୁ ପଡ଼ିବ। ଯଦି ଫର୍ମୁଲା ମନେ ରଖିନ, ଏଇ ନମ୍ବର କରିପାରିବ ନାହିଁ। ହେଲା, ତ ଆମେ କ'ଣ କରିବା? ଟେନ୍ ଇନଭର୍ସ ଏକ୍ସ ଆଉ ଟେନ୍ ଇନଭର୍ସ ୱାଇର ଫର୍ମୁଲା ଆମେ କ'ଣ ଜାଣିଛେ? ତାର ଡାଇରେକ୍ଟ ଫର୍ମୁଲା ଅଛି। ଟେନ୍ ଇନଭର୍ସ କ'ଣ ହୁଏ? ଟେନ୍ ଇନଭର୍ସ ଏଇଟା ହେବ କ'ଣ? Tan inverse x plus tan inverse ୱାଇର formula କ'ଣ ହୁଏ? ଏଇଟା ଆମେ ଡାଇରେକ୍ଟ ଲେଖିଦେବା। ଟେନ୍ ଇନଭର୍ସ ହେବ ଏଇଟା x plus y by one minus x y, ଏମିତି ହେଇଥାଏ। ଇକ୍ୱାଲ୍ ଟୁ କେତେ ଦିଆହେଇଛି? ପାଇ ବାଇ ଫୋର୍। ଏଇ ଜାଗାରେ ମୁଁ ଡାଇରେକ୍ଟ ଫର୍ମୁଲା ଲେଖିଦେଲି, ହେଲା। ତ tan inverse x plus y by one minus x y, ଏଇଟା ଭଲ କରି ଟିକେ ଲେଖିଦେବା। ଦେଖ, tan inverse x plus y by one minus x y equal to କେତେ ହୋଇଛି? ପାଇ ବାଇ ଫୋର୍ ଦେଇଛି ଏଇଟା। ତ ପାଇ ବାଇ ତ ଟେନ୍କୁ ଇନଭର୍ସକୁ ସିଆଡ଼େ ନେଇଗଲେ ସେଇଟା କେତେ ହେଇଯିବ? ଟେନ୍ ପାଇ ବାଇ ଫୋର୍ ହେଇଯିବ। ଏଇ ଯେଉଁ ଟେନ୍ ଇନଭର୍ସ ଅଛି, ଟେନ୍ ଇନଭର୍ସକୁ ଆମେ ସାଇଡ଼୍ ଚେଞ୍ଜ କରିଦେବା। ତ ଏଇଟା ହେଇଗଲା x plus y by x minus y equal to tan ଇନଭର୍ସଟା ଯେଉଁଟା ଥିଲା, ସେଇଟା ହେଇଗଲା ଟେନ୍ ପାଇ ବାଇ ଫୋର୍ ଦେଲା। ଟେନ୍ ଇନଭର୍ସ ସିଆଡ଼େ ଗଲେ ଟେନ୍ ହେଇଯିବ, ଟେନ୍ ପାଇ ବାଇ ଫୋର୍। ଏଇଟା ଭୁଲ ଲେଖିଲି ମୁଁ। X plus y by one minus x y, ଏଇଟା ହେବ one minus x y, x plus y by one minus x y equal to tan pi by four। ତ ଟେନ୍ ପାଇ ବାଇ ଫୋର୍ର ଭ୍ୟାଲୁ କେତେ ହେବ? ଦେଖ, ଆମେ କେତେ ଲେଖିଥିଲେ?
X plus y by 1 minus x y equal to tan pi by 4. Tan pi, tan 45ର value କେତେ? 45ର ଭ୍ୟାଲୁ 1। ତାହେଲେ ଏଇଟା କ'ଣ ହେବ? X plus y equal to 1 minus x y. ଏଇ 1 minus x y ଏଠି ମଲ୍ଟିପ୍ଲାଏ ହେଲା 1ରେ, ସାଇଡ଼୍ ଚେଞ୍ଜ ଯେତେବେଳେ ହେଲା। ତାହେଲେ ଏଇ ଏକ୍ସ ୱାଇ ଯଦି ଇଆଡ଼େ ପଳେଇ ଆସିବ, କ'ଣ ହେଇଯିବ? X plus y plus x y equal to 1. ତ ଏହାର ଭ୍ୟାଲୁ କେତେ ହେଇଯିବ? 1 ହେଇଯିବ। ଡାଇରେକ୍ଟ ଫର୍ମୁଲା କରାହେଇଛି, ଆଉ କିଛି କରାହେଇନି, ହେଲା। ତାପରେ ନେକ୍ସଟ 83 ଦେଖିବା। 83ରେ କ'ଣ ଅଛି? The volume of a solid cylindrical, ଏଇଟା ସିଲିଣ୍ଡର ଲେଖା ହେଇଛି, ହେଲା, ପଢ଼ ଭଲ କରି। ଏଇଟା ଲିଭା ଯାଇଛି ଯେହେତୁ ସିଲିଣ୍ଡର ସେଟା ଲେଖା ହେଇଛି। The volume of a solid cylinder of height 60 centimeter is 2464 cubic cm. What is the radius of its base? ଏଇଟା ଡାଇରେକ୍ଟ ଫର୍ମୁଲା ପକେଇଦେବ। ସିଲିଣ୍ଡର formula pi r square h. Pi r square is equal to କେତେ ଦିଆହେଇଛି? 2464। ପାଏ ଜାଗାରେ 22 ବିଭକ୍ତକ 7। ଆର୍ ସ୍କୋୟାର ଜାଗାରେ ଆମକୁ ତ ମାଗିଛି ରେଡ଼ିୟସ୍, ଏଚ୍ ଜାଗାରେ ପକେଇବ 16, ତାପରେ 2464 ହେଲା। ଆର୍ ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେବ? ଏଇ 16 ସିଆଡ଼େ ଯାଇକି ହରଣ ହେବ। ମୁଁ ଡାଇରେକ୍ଟ କରୁଛି, 16 ହରଣ କରିଦେଉଛି ଏବଂ ଏ 22 ବିଭକ୍ତ 7ଟା କ'ଣ ହେଇଯିବ? ଗୁଣ ହେଇଯିବ, 7 ବିଭକ୍ତକ 22। ତ ଦେଖ, 2464 ଯେହେତୁ ଏଇଟା ଦେଇଛି, ଏଇଟା ଏବେ ଛାଡ଼ିଦିଅ, ଇଆଡ଼େ ଆର କିଛି କାମ ନାହିଁ। 2464 ଯେଉଁଟା ଦେଇଛି ସେଇଟା 22ରେ ଯିବ। 22କୁ 22, 22କୁ 22, 22 ଗୁଣେ 44, ଆଉ 16 ଗୁଣ 7 ହେଲା 112। ତ 7 ଗୁଣ 7, ଆର୍ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଇଗଲା? 7 ଗୁଣ 7। ତାହେଲେ ଆର୍ ଇକ୍ୱାଲ୍ ଟୁ କେତେ? 7। ରେଡ଼ିୟସଟା କେତେ ହେବ? 7 ହିଁ ହେବ, 7 ହେବ ଏଇଟା। ନେକ୍ସଟ ଦେଖ, a circle is inscribed in an equilateral triangle. If the side of the said triangle is 42 centimeter, then what is the area of the circle in square centimeter? ଏଠି କ'ଣ ହେଇଛି? ଗୋଟିଏ ଟ୍ରାଙ୍ଗଲ ଭିତରେ ସାର୍କିଲଟା ଅଛି, ହେଲା। ଆଉ ଏ ସାଇଡ଼ଟା କେତେ ଦିଆହେଇଛି? ଟ୍ରାଙ୍ଗଲର 42 ଦିଆହେଇଛି। ତାହେଲେ ଏରିଆ କେତେ? ଏହାର ଗୋଟେ ଡାଇରେକ୍ଟ ଫର୍ମୁଲା ଅଛି। ଫର୍ମୁଲାଟା ହେଉଛି, ତୁମର ଏରିଆ ଯଦି ବାହାର କରିବ, ଏରିଆର ଫର୍ମୁଲା ହେଉଛି pi a square by 12। Pi a square by 12 ଅଛି ଡାଇରେକ୍ଟ ଫର୍ମୁଲା, ଯଦି ସାର୍କିଲଟା ଟ୍ରାଙ୍ଗଲ ଭିତରେ ଯଦି ଅଛି, ହେଲା। ଆଉ ଯଦି ରେଡ଼ିୟସ୍ ମାଗିଥାନ୍ତା, ତାର ମଧ୍ୟ ଫର୍ମୁଲା ଅଛି। ରେଡ଼ିୟସ୍ର ଫର୍ମୁଲା ହେଇଥାନ୍ତା a by 2 root 3। ଏଇଟା ମନେ ରଖ, ଏଇଟା ଦରକାର ନାହିଁ ଏବେ। A by 2 root 3 ଏମିତି ଫର୍ମୁଲା ଅଛି, a by 2 root 3 ଯଦି ରେଡ଼ିୟସ୍ ମାଗିଥାନ୍ତା। କିନ୍ତୁ ଆମକୁ ଏରିଆ ଯେହେତୁ ମାଗିଛି, ଆମେ କ'ଣ କରିବା? ପାଇ ଏ ସ୍କୋୟାର ବାଇ 12 କରିବା, ଯେତେବେଳେ ସାର୍କିଲଟା ଟ୍ରାଙ୍ଗଲ ଭିତରେ ଥିବ। ଆଉ ବାହାରେ ଯଦି ଅଛି, ସେଟା ଅଲଗା ଫର୍ମୁଲା ଅଛି। ମୁଁ ଭିତରେ କଥା କହୁଛି। ପାଇ ଏ ସ୍କୋୟାର ବାଇ 12। ତ ପାଏ ଜାଗାରେ କେତେ? 22 ବିଭକ୍ତ 7। ଏ ସ୍କୋୟାର, ଏ ଜାଗାରେ କେତେ? ସାଇଡ଼ଟା କେତେ ଦେଇଛି? 42 ଗୁଣ 42 ବାଇ 12 ହେଲା। ତ ଦେଖ, ଏଇଟା 7ର 742, 6 ଦୁଣେ 12, ତାପରେ ଏଇଟା 1 11। 42 ଗୁଣ 11 ଯଦି ତୁମେ କରିବ, ସେଇଟା ହେଇଯିବ କେତେ? 462 ହେଇଯିବ। ତ 462 ହେବ କରେକ୍ଟ ଆନ୍ସର୍। ତ ଦେଖିବା 85 ନମ୍ବର ଯେଉଁଟା ଦିଆହେଇଛି। ଦେଖ, what is the value of the determinant? ଏଇଟା ଗୋଟେ ଟ୍ରିକି କ୍ୱେଶ୍ଚନ୍, ହେଲା, ଟିକେ ଆଇଡ଼ିଆ କରିବାକୁ ପଡ଼ିବ। ଏଇଟା ଦେଖ, ତମେ କ'ଣ କରିବ ଏଠି ଦେଖ, x y z a b c, x plus a, y plus b, z plus c ଦେଇଛି। ତମେ ଯଦି ଏଇଟା ଏକ୍ସ ଇଣ୍ଟୁ ଫର୍ମୁଲା ଯଦି ପକେଇକି କରିବ, ତାହେଲେ ବହୁତ ଟାଇମ୍ ଲାଗିବ। ଆମେ କ'ଣ କରିବା? ଏଇଟା ଯେଉଁ C1 ଦିଆହେଇଛି, ଦେଖ, ସି ଏଇଟାକୁ C1, ଏଇଟାକୁ C2, ଏଇଟାକୁ C3 କୁହାଯାଏ। ତ ଆମେ କ'ଣ କରିବା? ପ୍ରଥମେ ଏଇ ଦୁଇଟାକୁ ଆଡ଼୍ କରିଦେବା, C1 plus C2 କରିଦେବା, ହେଲା। C1 plus C2 କରିଦେବା ଆଉ C1ରେ ତାକୁ ଲେଖିବା। ତାହେଲେ C1ଟା କେତେ ହେଇଯିବ? X plus a, y plus b ଆଉ ଜେଡ଼୍ ପ୍ଲସ୍ ସି ହେଇଯିବ C1। ଆଉ C2ଟା C2 ଥାଉ, ଏ ବି ସି। ତାପରେ ଆସିବ x plus a, y plus b ଆଉ ଜେଡ଼୍ ପ୍ଲସ୍ ସି। ଠିକ୍ ଅଛି। ତାପରେ କ'ଣ କରିବା? C1ରୁ C3କୁ ମାଇନସ୍ କରିଦେବା। C1ରୁ C3କୁ ମାଇନସ୍ କରିଦେବା ଆଉ C1ରେ ଲେଖିଲେ ଏଇଟା କ'ଣ ହେବ? X plus a minus x plus a. X plus ଏରୁ X plus ଏ କଟିଗଲା ମାନେ କ'ଣ ହେବ? ଏଇଟା ଏଇ ଜାଗାରେ ଜିରୋ ସବୁ ହେଇଯିବ, ଏଇ ଜାଗାରେ ଜିରୋ ହେଇଯିବ। ୱାଇ ପ୍ଲସ୍ ବିରୁ ଏଇଟା କଟିଲେ ଏଇଟା ମଧ୍ୟ ଜିରୋ ହେଇଯିବ।
ଏଇଟା ମଧ୍ୟ ଜିରୋ ହେଇଯିବ। ତ ତିନିଟା ଯଦି ଜିରୋ ପାଇଗଲ କୌଣସି ରୋରେ କିମ୍ବା କଲମରେ, ତାକୁ ଯଦି ତୁମେ ବାହାର କରିବ, ତାହେଲେ ସେଇଟା ଜିରୋ ହିଁ ହେବ। ହେଲା, ଆନ୍ସର୍ କେତେ ହେବ? ଏଇଟା ଜିରୋ ହେବ। ଠିକ୍ ଅଛି, ନେକ୍ସଟ ଦେଖିବା 86 ନମ୍ବର ଦେଖିବା। 86 ନମ୍ବର କ୍ୱେଶ୍ଚନ୍ ଆମେ କରିବା। Let set A equal to 1 2 3. Define a relation R on H on A H R equal to 1 2 2 1, then which of the following relation is true? ତ ଏଇ ଯେଉଁ ଦିଆ ହେଇଛି symmetric but neither reflexive nor transitive, reflexive but neither transitive nor symmetric, transitive but neither reflexive nor symmetric, ଏଇ ଯେଉଁଟା ଦିଆ ହେଇଛି, ତ ଆମେ ପ୍ରଥମେ ଦେଖିବା ସିମେଟ୍ରିକଟା କ'ଣ, ରିଫ୍ଲେକ୍ସିଭଟା କ'ଣ, ଟ୍ରାନଜିଟିଭଟା କ'ଣ, ଏଇଟା ଆମକୁ ଜାଣିବାକୁ ହେବ। ତ ପ୍ରଥମେ ଆମେ ରିଫ୍ଲେକ୍ସିଭ ବିଷୟରେ ଜାଣିବା। ଯଦି ଗୋଟିଏ ସେଟ୍ ଦିଆହେଇଛି, ମନେକର 1 1 1 2 3, ଏଇଟା ଯେଉଁଟା ଦିଆହେଇଛି, ଯଦି କେବଳ ସେହି 1 2 3 ଯେଉଁଟା ଦିଆହେଇଛି, ଯଦି 1 1 ଆସିବ, 2 2 ଆସିବ, ଯଦି 3 3 ଆସିବ, ଏମିତି ଯଦି ଆସିଲା, ତାକୁ ଆମେ କ'ଣ କହିଥାଉ? ଆମେ ରିଫ୍ଲେକ୍ସିଭ ବୋଲି କହିଥାଉ। ତାକୁ ଆମେ କ'ଣ କହିଥାଉ? ରିଫ୍ଲେକ୍ସିଭ ବୋଲି କହିଥାଉ। ହେଲା, ତାପରେ ଦୁଇ ନମ୍ବର କଥା, ସିମେଟ୍ରିକଟା କ'ଣ ଆମେ ଜାଣିବା। ଯଦି ଏମିତି 1 2 3 ଦିଆହେଇଛି ଗୋଟେ ରିଲେସନ୍, ଆଉ ତାହା ଯଦି 1 2 ହେବ, ତାପରେ 2 1 ଯଦି ହେବ, ଏମିତି ଯଦି ହେଲା, ତାକୁ ଆମେ ସିମେଟ୍ରିକ୍ କହିଥାଉ, ସିମେଟ୍ରିକ୍ କହିଥାଉ। ଠିକ୍ ଅଛି। ତ ଆଉ ଗୋଟେ ରହିଲା ଟ୍ରାଞ୍ଜିଟିଭ୍। ଟ୍ରାଞ୍ଜିଟିଭ୍ଟା କ'ଣ ହେବ? ମନେକର ତୁମର ଦିଆହେଇଛି ଏ ବି ଦିଆହେଇଛି ଆଉ ବି ସି ଦିଆହେଇଛି। ତ ଏଥିରୁ ଯଦି ଆମେ କାଢ଼ିକି ଆମର ରିଲେସନ୍ ଯଦି ଏମିତି ହେଲା, ଏ ଆଉ ସି ଆସିଲା, ବି ବି କ୍ୟାନସେଲ୍ ହେଇଗଲା, ଏ ଆଉ ସି ଯଦି ଆସିଲା, ଏଇଟାକୁ ଆମେ ଟ୍ରାଞ୍ଜିଟିଭ୍ ରିଲେସନ୍ ବୋଲି କହିଥାଉ। ତ ଏଇଟା ଯେଉଁ ଆମେ ଦେଖିଲେ, କେଉଁଟା ହେବ? ଏଇଟା ସିମେଟ୍ରିକ୍ ହେବ। 1 2 2 1 ଯେହେତୁ ଦେଇଛି, ସେଇଟା ସିମେଟ୍ରିକ୍। 1 1 ଯଦି ଦେଇଥାନ୍ତା, ତାହେଲେ ସେଇଟା କ'ଣ ହେଇଥାନ୍ତା? ରିଫ୍ଲେକ୍ସିଭ୍ ହେଇଥାନ୍ତା। 1 1 ତ ଦେଇନାହିଁ, କିମ୍ବା 1 2 ଆଉ 2 1ରୁ 2 2 କ୍ୟାନସେଲ୍ ହେଇକି ପୁଣି 1 1 ଆସିନାହିଁ। ତ ସେଥିପାଇଁ ଏଇଟା କ'ଣ ହେବ? ସିମେଟ୍ରିକ୍, ଓନ୍ଲି ସିମେଟ୍ରିକ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, ଦେଖିବା। ଦେଖ, a circle is inscribed in an equilateral triangle. ଏଇଟା ଆମେ ଅଲରେଡ଼ି କରିସାରିଛେ, ହେଲା, ଏଇଟା ଆମେ ଅଲରେଡ଼ି କରିସାରିଛେ। ତ ଠିକ୍ ଅଛି, ନେକ୍ସଟ କ୍ଲାସ୍ରେ ପୁଣି ଆଉ କିଛି ନମ୍ବର ନେଇକି ଆସିବା। ଯଦି ଭଲ ଲାଗିଲା, ନିହାତି ଭାବେ କମେଣ୍ଟ କର, ସେୟାର କର, ଲାଇକ୍ କର ଏବଂ କେଉଁ ସେକ୍ସନ୍ ତୁମକୁ ଦରକାର ସେ ବିଷୟରେ କୁହ ଯେ ମୁଁ ସେଇ ହିସାବରେ ଭିଡ଼ିଓ ଗୁଡ଼ାକ ବନେଇବି।